ମଶାଙ୍କ ପରେ କଟକ ସହରବାସୀଙ୍କୁ ଏବେ ନାକେଦମ କଲାଣି ବୁଲା କୁକୁରଙ୍କ ସଂଖ୍ୟା। ସାରା ସହରରେ ବୁଲା କୁକୁରଙ୍କର ଉତ୍ପାତ କିଛି କମ୍ ଦେଖିବାକୁ ମିଳୁନି। ଯେଉଁ ଗଳିରେ ପଶି ଯାଆନ୍ତୁ, 8-10ଟି କୁକୁର ନିଶ୍ଚୟ ଦେଖିବାକୁ ପାଇବେ ଆପଣ। କିଏ ହଠାତ୍ ଚଳନ୍ତା ଗାଡ଼ି ସାମ୍ନାକୁ ଚାଲି ଆସୁଛନ୍ତି ତ କିଏ ଗୋଡ଼ାଉଛନ୍ତି ପଥଚାରୀଙ୍କୁ। ବିଶେଷ କରି ଛୋଟ ପିଲା ଓ ମହିଳାମାନଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି ବୁଲା କୁକୁରଙ୍କ ସଂଖ୍ୟା। ଘରୁ ବାହାରିବାକୁ ଲାଗୁଛି ଡର। କୁକୁରମାନଙ୍କର ଅହେତୁକ ବଂଶବୃଦ୍ଧି ଏବେ ସହରବାସୀଙ୍କର ଚିନ୍ତା। ସହରରେ ଏବେ ହଜାର ହଜାର ସଂଖ୍ୟାରେ ବୁଲା କୁକୁର ରହିଛନ୍ତି। ଏଣେ ତେଣେ ବୁଲି ଅଖାଦ୍ୟ ଖାଇବା ଦ୍ୱାରା ଅନେକ କୁକୁର ମଧ୍ୟ ରୋଗାକ୍ରାନ୍ତ ଅବସ୍ଥାରେ। ଏମାନଙ୍କଠାରୁ ସଂକ୍ରମଣ ବ୍ୟାପିବାର ମଧ୍ୟ ରହିଛି ଭୟ।
ବିଭିନ୍ନ ପ୍ରକାର କାମୁଡ଼ା ପୁଡ଼ା ସବୁ ଚାଲିଛି ଆଉ କୁକୁରମାନଙ୍କ ବୁଲିବା ଦ୍ୱାରା ପ୍ରଦୂଷଣ ବି ଇଏ ହେଉଛି। ଯେକୌଣସି ଜାଗାରେ ଗୋଟେ ଭଲ ଜାଗା ନେଇ ସେମାନଙ୍କର ଥଇଥାନ କଲେ, ସେମାନେ ବି ପ୍ରାଣୀ, ତାଙ୍କର ବି ଜୀବନ ଅଛି।
ପ୍ରାୟତଃ ସବୁ ଜାଗାରେ ବୁଲା କୁକୁରଙ୍କ ଉତ୍ପାତ ବହୁତ ବଢ଼ିଯାଇଛି। ରାତିରେ ଯିବା ଆସିବା କରିବା ବି ସାଧାରଣ ପକ୍ଷେ ବହୁତ କଷ୍ଟକର ହେଉଛି। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ଗୋଟେ କରିବା ଦରକାର। ଏମିତି ତାଙ୍କ ବ୍ୟବସ୍ଥା ନ କଲେ ଦିନ ଦିନ ଆହୁରି ସମସ୍ୟା ବି ବଢ଼ି ଚାଲିବ।
ଆନିମଲ ବାର୍ଥ କଣ୍ଟ୍ରୋଲ ଯୋଜନା ମାଧ୍ୟମରେ ବନ୍ଧ୍ୟାକରଣ କରାଯାଉଥିବା ସାର୍ତୋଳ କେନ୍ଦ୍ରଟି ସକ୍ଷମ ହେଉନି ସାରା ସହରର କୁକୁରମାନଙ୍କୁ ସମ୍ଭାଳିବା ପାଇଁ। କଟକ ସହରରେ କେତେ ସଂଖ୍ୟକ ବୁଲା କୁକୁର ରହିଛନ୍ତି, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ନାହିଁ କାହାରି ପାଖରେ। ତେବେ ବନ୍ଧ୍ୟାକରଣ ପ୍ରକ୍ରିୟା ଜାରି ରହିଛି। ଏ ଦିଗରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ସିଏମ୍ସି କମିଶନର।
ଗୋଟେ ଆନିମାଲ ରାଇଟ୍ସର ଜିନିଷ ଆସୁଛି, ପ୍ଲସ୍ ମାନେ ଆମର ଲୋକଙ୍କର ଅସୁବିଧାର ଜିନିଷ ବି ଆସୁଛି। ତ ଆମେ ଧରି ଧରିକି ତାଙ୍କୁ ଗୋଟେ ଡଗ୍ ସେଲ୍ଟରରେ ରଖୁଛୁ। ଯେତେ କାପାସିଟି ହେଉଛି, ସେଇ ହିସାବରେ ରଖାହେଉଛି। ଏବେ ଆମେ ଭାବୁଛୁ ଆଉ କିଛିଟା ସେଲ୍ଟରରୁ ଦରକାର ପଡ଼ୁଛି। ତ ଆମେ କିଛି ଏନଜିଓସ୍ ମାନଙ୍କ ସାଥେ ବି କଥାବାର୍ତ୍ତା ହେଉଛୁ ଯେ କେଉଁ ଭଳିଆ ଭାବରେ ଆମେ ବେଟର୍ ଏଇଟା କରିପାରିବୁ, କାହିଁକି ଖାଲି ତାଙ୍କୁ ଉଠାଇକି ନେଇଯିବାଟା is not a possibility. ତାଙ୍କୁ ପ୍ରପର୍ ଭାବରେ ଯେଉଁ ଆନିମାଲ ବର୍ଥ କଣ୍ଟ୍ରୋଲ ABC ପ୍ରୋଗ୍ରାମଟା ଅଛି, ସେଇଟା ହିସାବରେ ଆମକୁ ସେଇଟା କରିବା ପାଇଁ ପଡ଼ୁଛି।
ବୁଲା କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ କେନ୍ଦ୍ରରେ ପହଞ୍ଚାଇବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି କଟକ ମହାନଗର ନିଗମ। ଫଳ ସେହି ଅନୁଯାୟୀ ମିଳିବା ଉଚିତ ନୁହେଁ କି?